Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବଜାରରୁ ବହୁତ ସାରା ଚାଇନା ଲାଇଟ୍ ବା ଚାଇନା ଏମର୍ଜେନ୍ସି ଲାଇଟ୍ ଆପଣମାନେ କିଣୁଛନ୍ତି ଏବଂ ଚାଇନା ଏମର୍ଜେନ୍ସି ଲାଇଟ୍ କିଣିବା ଦ୍ୱାରା ଆପଣମାନେ ବହୁତ କମ୍ ଦିନରେ ଖରାପ ହେଇଯାଉଛି ଏବଂ ତାହାକୁ ଆପଣ ପୁଣି ଫୋପାଡ଼ି ଦେଇ ଗୋଟେ ନୂଆ ଲାଇଟ୍ କିଣୁଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଦେଶୀ ଯୁଗାଡ଼ରେ କିପରି ଏମର୍ଜେନ୍ସି ଲାଇଟ୍ ତିଆରି କରିବେ ଭିଡ଼ିଓ ନେଇ ଆସିଛି। ଆଉ ଏହା ମଧ୍ୟ long life and long lasting ଏବଂ ବହୁତ ଲାଇଟ୍ ବି ମଧ୍ୟ ଦେଉଛି। ଏହାକୁ ଆମେ କିପରି ତିଆରି କରିବା ପୁରା ଡିଟେଲ୍ସ ଆପଣମାନଙ୍କୁ ନେଇକି ଆସିଛି। ଆପଣମାନେ ଘରେ ବସି ଆପଣମାନେ ମାତ୍ର 150 ଟଙ୍କାରେ ଏମର୍ଜେନ୍ସି ଲାଇଟ୍ ତିଆରି କରିପାରିବେ। ଏହା ବହୁତ ଲାଇଟ୍ ଦେବ ଆଉ ତା ସହିତ ଲଙ୍ଗ୍ ଲାଷ୍ଟିଂ ବି ମଧ୍ୟ କରିବ। ଆମେ ଏହାକୁ କିପରି ତିଆରି କରିବା ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଆଜି ଦେଖାଇଦେବି। ଆଉ ଭାଇମାନେ, ଯଦି ଆପଣମାନେ ଅଲ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣଙ୍କୁ ନୂଆ ନୂଆ ଟେକ୍ନିକ୍ ଅଲ୍ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଭାଇମାନେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରୁଛି, ଦେଖନ୍ତୁ। ଭାଇମାନେ, ଆପଣଙ୍କୁ ବଜାରରୁ ଗୋଟିଏ 3 3 PVC board ଗୋଟେ କିଣିବା ପାଇଁ ପଡ଼ିବ। ଏହାର ଦାମ ମାତ୍ର 15ରୁ 20 ଟଙ୍କାରେ ଆପଣମାନେ ବଜାରରୁ କିଣିପାରିବେ। ଏହାପରେ ଆପଣମାନଙ୍କୁ ଗୋଟିଏ ସୁଇଚ୍ ଗୋଟେ କିଣିବା ପାଇଁ ପଡ଼ିବ, ଅନ୍ ଅଫ୍ କରିବା ପାଇଁ। ଲାଇଟ୍ ଅନ୍ ଅଫ୍ କରିବା ପାଇଁ ଗୋଟେ ସୁଇଚ୍ କିଣିବା ପାଇଁ ପଡ଼ିବ। ଏହାର ଦାମ ବି ଆପଣମାନେ ବଜାରରୁ 10 ଟଙ୍କାରେ ପାଇଯିବେ। ଏହାପରେ ଆପଣମାନେ ଗୋଟେ ଫିମେଲ୍ ଚାର୍ଜର ପିନ୍ ଗୋଟେ କିଣିବା ପାଇଁ ପଡ଼ିବ। ଏହାର ଦାମ ଆପଣମାନେ 5 ଟଙ୍କାରେ ବି ପାଇଯିବେ ବଜାରରୁ। ଆଉ ଏହାପରେ ଆପଣମାନେ ଗୋଟିଏ 2 mm LED ଗୋଟେ କିଣିବା ପାଇଁ ପଡ଼ିବ। ଏହାର ଦାମ ଆପଣମାନେ ଆରାମସେ ଟଙ୍କେ କି 2 ଟଙ୍କାରେ ଆପଣମାନେ ବଜାରରୁ ପାଇଯିବେ। ଏହାପରେ ଆପଣମାନଙ୍କୁ ଗୋଟେ 4007, 4007ର ଗୋଟେ ଡାୟୋଡ଼ କିଣିବା ପାଇଁ ପଡ଼ିବ। ଏହାର ଦାମ 1 ଟଙ୍କାରେ ବି ହେଇଯିବ। ଏହାପରେ ଆପଣମାନଙ୍କୁ ଦେଖନ୍ତୁ, ରେଜିଷ୍ଟର ଗୋଟେ କିଣିବା ପାଇଁ ପଡ଼ିବ। ରେଜିଷ୍ଟର ଭ୍ୟାଲ୍ୟୁ ହେଉଛି 22 ଓମ୍ସ। 22 ଓମ୍ସ କା ଗୋଟେ ରେଜିଷ୍ଟର ଆପଣମାନଙ୍କୁ ବଜାରରେ କିଣିବା ପାଇଁ ପଡ଼ିବ। ଆପଣମାନେ ସ୍କ୍ରିନସଟ୍ ମାରିକି ବି ଆପଣମାନେ ପୁରା ଡିଟେଲ୍ସ ନେଇକି ଦୋକାନ ଭାଇକୁ ଦେଖାଇଲେ ସେମାନେ କାଢ଼ିକି ଦେଇଦେବେ। ଏହାପରେ ଆପଣମାନଙ୍କୁ ଗୋଟିଏ 1 କିଲୋ ଓମ୍ସ କା ଗୋଟେ ରେଜିଷ୍ଟର ଗୋଟେ କିଣିବା ପାଇଁ ପଡ଼ିବ। ଏହାର ବି ଆପଣମାନେ 1 ଟଙ୍କାରେ ପାଇଯିବେ। ଆଉ 3 ୱାଟ୍ର ଲାଇଟ୍ ଆପଣମାନଙ୍କୁ ତିନିଟା କିଣିବା ପାଇଁ ପଡ଼ିବ। ତିନିଟା 3 ୱାଟ୍ ଲାଇଟ୍ରେ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ 1200 mAhର ଗୋଟେ ବ୍ୟାଟେରୀ ଆପଣମାନେ ବଜାରରୁ କିଣିବା ପାଇଁ ପଡ଼ିବ। ବ୍ୟାଟେରୀର ଦାମ ଆପଣମାନେ ବଜାରରେ ଆପଣ ମାର୍କେଟର 60, 50-60 ଟଙ୍କାରେ ଆପଣମାନେ ଆରାମସେ ବ୍ୟାଟେରୀ ଗୋଟିଏ ପାଇଯିବେ। ଚାଲନ୍ତୁ ଭାଇମାନେ, ଏହାକୁ ଆପଣମାନେ କମ୍ପୋନେଣ୍ଟ ସବୁ ଗୁଡ଼ିକ ଜାଣିନେଲେ। ଏହାପରେ ଆପଣମାନେ କିପରି ଫିଟିଂ କରିବେ ଦେଖନ୍ତୁ। ଭାଇମାନେ, ଆମେ କ'ଣ କରିବା? ପ୍ରଥମେ PVC ବୋର୍ଡ଼କୁ ଖୋଲିଦେବା। ଖୋଲିଦେଲେ ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲା। ଗୋଟେ ଉପର ପ୍ଲେଟ୍ ରହିବ ଆଉ ଗୋଟେ ତଳ ବକ୍ସ ରହିବ। ଉପର ପ୍ଲେଟ୍ର ଆପଣମାନେ ତିନିଟା LED ଲଗାଇବେ। ଆପଣମାନେ ତିନିଟା LEDକୁ ଉପର ପ୍ଲେଟ୍ର ପୁରା ସାଇଡ଼୍ କରିକି ଠିକ୍ସେ ଭଲ ଭାବରେ ରଖିଦେବେ, ଯେପରି ଲାଇଟ୍ ଗୁଡ଼ିକ ପୁରା ଗ୍ୟାପ୍ ଡିଷ୍ଟାନ୍ସ ଯେତିକି ରହିବ, ପୁରା ବରାବର ଡିଷ୍ଟାନ୍ସର ରହିବା ଦରକାର। ଆପଣମାନେ ପ୍ରଥମେ LED ଗୁଡ଼ିକୁ ପ୍ରଥମେ ସାଇଜ୍ କରି ଡିଷ୍ଟାନ୍ସ ଭଲ ଭାବରେ ରଖିଦେବେ। ଏହାପରେ ଆପଣମାନେ କ'ଣ କରିବେ ନା, ଡିଷ୍ଟାନ୍ସରେ ରଖି ସାରିଲା ପରେ ଏହାପରେ ଆପଣମାନଙ୍କୁ ଫେଭିକ୍ୱିକ୍ ମାଧ୍ୟମରେ LED ଗୁଡ଼ିକୁ ଅଟକାଇବା ପାଇଁ ପଡ଼ିବ। ଆପଣମାନେ ଫେଭିକ୍ୱିକ୍ ମାଧ୍ୟମରେ LED ଗୁଡ଼ିକୁ ଆପଣଙ୍କୁ ଅଟକାଇବା ପାଇଁ ପଡ଼ିବ। ଆପଣମାନଙ୍କୁ ଦେଖାଇ ଦେଉଛି କିପରି ଅଟକା ଯାଉଛି। ଆପଣମାନେ କ'ଣ କରିବେ? ବଜାରରୁ ଗୋଟିଏ 5 ଟଙ୍କିଆ ଫେଭିକ୍ୱିକ୍ ଗୋଟେ କିଣି ଆଣିବେ। କିଣି ଆଣିଲା ପରେ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଆମ ପାଖରେ ଫେଭିକ୍ୱିକ୍ ଗୋଟେ ଅଧିକ ବାଲା ଥିଲା ବୋଲି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟିଏ 5 ଟଙ୍କିଆ ଫେଭିକ୍ୱିକ୍ରେ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ ଆପଣଙ୍କୁ କିପରି ଲଗାଯାଉଛି ଲାଇଟ୍ ଗୁଡ଼ିକ। ଫେଭିକ୍ୱିକ୍ ମାଧ୍ୟମରେ ଆପଣମାନେ ସବୁ LED ଗୁଡ଼ିକ ଲଗାଇଦେବେ। ସବୁ LED ଗୁଡ଼ିକ ଫେଭିକ୍ୱିକ୍ ମାଧ୍ୟମରେ ଲଗାଇ ସାରିଲା ପରେ ଆପଣମାନେ ୱାୟାର କନେକ୍ସନ୍ କରିବେ। ଭାଇମାନେ ଦେଖନ୍ତୁ, ଆମେ LED ଲଗେଇକି ପୁରା ଫିକ୍ସ କରିଦେଇଛୁ। ଆଉ ଏହାପରେ ଆପଣମାନେ ୱାୟାର କନେକ୍ସନ୍ କରିବେ। କନେକ୍ସନ୍ କିପରି କରିବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ବଜାରରେ ଏଇଭଳି ସରୁ ତାର କିଣିବା ପାଇଁ ପଡ଼ିବ। ଆମ ପାଖରେ ଗୋଟିଏ କଲର୍ ତାର ଅଛି, ସେଥିପାଇଁ ଆମେ ଗୋଟିଏ କଲର୍ ତାରରେ ଆମେ ୟୁଜ୍ କରିଦେଉଛୁ। ଆପଣଙ୍କୁ ବଜାରରୁ ଡବଲ୍ ଗୋଟେ ରେଡ଼୍, ଗୋଟେ ବ୍ଲାକ୍ ୱାୟାର କିଣିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇମାନେ, ଆମେ ଏହାକୁ କିପରି କନେକ୍ସନ୍ କରିବା। ଆପଣମାନେ ରେଡ଼୍ ତାରକୁ ଆପଣମାନେ LEDର ପ୍ଲସ୍ ସହିତ କନେକ୍ସନ୍ କରିବେ। ହେଲା, ଆମେ ଗୋଟିଏ ତାରରେ ଆପଣଙ୍କୁ ଦେଖାଇ ଦେଉଛୁ କିପରି କନେକ୍ସନ୍ ହୁଏ। ଦେଖନ୍ତୁ, ପ୍ଲସ୍କୁ ପ୍ଲସ୍, ଏଇଟା ପାରାଲାଲ କନେକ୍ସନ୍ ସବୁ ରହିବ। ଦେଖନ୍ତୁ ଭାଇମାନେ, ଆପଣ ଆପଣଙ୍କୁ ପୁରା ଭିଡ଼ିଓ ମଧ୍ୟ ପୁରା ଏ ଟୁ ଜେଡ଼୍ ପୁରା ଦେଖାଉଛୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, କିନ୍ତୁ ଆପଣମାନେ ପୁରା ଡିଟେଲ୍ସ ଆପଣମାନେ ଦେଖିକି ଆରାମସେ ତିଆରି କରିପାରିବେ। ଦେଖନ୍ତୁ, ପ୍ଲସ୍କୁ ପ୍ଲସ୍, ଇଏ କେବଳ ପାରାଲାଲ୍ କନେକ୍ସନ୍ ହେବ। ଏହାପରେ ଆପଣମାନେ ମାଇନସ୍ ସାଇଡ଼୍ ବି ଆପଣମାନେ ବି କରିଦେବେ। ଆମେ ଗୋଟିଏ ସାଇଡ଼୍ ଆପଣଙ୍କୁ କରିକି ଦେଖାଇଦେଲୁ, ତାପରେ ନେକ୍ସଟ ସାଇଡ଼୍ ଆପଣଙ୍କୁ ପୁରା ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଦେଖନ୍ତୁ ଭାଇମାନେ, ପ୍ଲସ୍ ସାଇଡ଼୍ ହେଇଗଲା। ଏହାପରେ ଆପଣମାନେ ଯେଉଁଭଳି ପ୍ଲସ୍ ସାଇଡ଼୍ କଲେ, ଆପଣମାନେ ମାଇନସ୍ ସାଇଡ଼୍ ବି ସେଇଭଳି କରିବେ। ଆଉ ତାର ଟିକେ ଅଧିକ ରଖିକି କାଟିଦେବେ। ଦେଖନ୍ତୁ, କାରଣ ଇଏ ବ୍ୟାଟେରୀ ସହ ଭିତରେ ବକ୍ସ ସହ କନେକ୍ସନ୍ ହେବ। ଦେଖନ୍ତୁ, ଆମେ ଦୁଇ ସାଇଡ଼୍ ପୁରା କନେକ୍ସନ୍ କରିଦେଇଛୁ, ହେଲା। ଏହାପରେ ଆପଣମାନେ ଦେଖନ୍ତୁ, ତାର ଦୁଇଟା ଯାକ ଲମ୍ବା ରଖିକି ଆପଣମାନେ ସେମ୍ ମାପରେ ପୁରା କାଟିଦେବେ। ଏହାପରେ ଆପଣମାନେ ଏଇ ଯେଉଁ ତାର ଦୁଇଟାକୁ ଆପଣମାନେ ଯେଉଁ ଉପର ପଟ ପ୍ଲେଟ୍ର ହୋଲ୍ କରିକି ପଛପଟକୁ ବା ଭିତର ପଟକୁ ଆପଣମାନେ ୱାୟାର କାଢ଼ି ନେବେ। ଆପଣମାନେ ହୋଲ୍ କରିବା ପାଇଁ ଆପଣଙ୍କୁ ସ୍କ୍ରୁ ଡ୍ରାଇଭର ହେଉ ବା ଯେକୌଣସି ପିରିକ ମାଧ୍ୟମରେ ବି ଆପଣମାନେ ହୋଲ୍ କରିପାରିବେ। ଆପଣଙ୍କୁ ହୋଲ୍ କରିକି ଆମେ ଦେଖାଉଛୁ। ଆଉ ଗୋଟେ କଥା, ଯେଉଁ ତାର ଗୁଡ଼ିକ କନେକ୍ସନ୍ କଲେ, ଏହାକୁ ଆପଣମାନେ ଫେଭିକ୍ୱିକ୍ ମାଧ୍ୟମରେ ତାରକୁ ପୁରା ଅଟକେଇ ଦେବେ। ଦେଖନ୍ତୁ ଭାଇମାନେ, ଆମେ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ ନ ଦେଖିବେ, ଅଧା କରିକି ଦେଖିଲେ ଆପଣମାନେ କିଛି ଜାଣିପାରିବେ ନାହିଁ, ତାର କନେକ୍ସନ୍ ବି ଜାଣିପାରିବେ ନାହିଁ। ଆପଣମାନେ କନେକ୍ସନ୍ ବି ସ୍କ୍ରିନସଟ୍ ମାରିକି ରଖିପାରିବେ। ଦେଖନ୍ତୁ ଭାଇମାନେ, ଆମେ ଏଟାକୁ ପୁରା ଫିଟିଂ କରିଦେଲୁ। ଏହାପରେ ଆପଣମାନେ ଯେଉଁଠି ଆପଣମାନେ ତାର ଲିଡ଼୍ ସରିଛି ବା ଆରମ୍ଭ ହେଲା, ଆପଣମାନେ ସେଇ ଜାଗା ପାଖରେ ବି ଦୁଇଟା ଦୁଇ ସାଇଡ଼୍ର, ପ୍ଲସ୍ ସାଇଡ଼୍ର ଗୋଟେ, ମାଇନସ୍ ସାଇଡ଼୍ର ଗୋଟେ ହୋଲ୍ କରିଦେବେ। ହୋଲ୍ କରିଦେଇକି ଆପଣମାନେ ୱାୟାରକୁ ପଛପଟକୁ ବା ଭିତର ପଟକୁ ଆପଣମାନେ ୱାୟାର କାଢ଼ିଦେବେ। ଆମେ ଦେଖନ୍ତୁ ଭାଇମାନେ, ଆମେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ହୋଲ୍ କରିଦେଲୁ ଦୁଇ ସାଇଡ଼୍ର, ହେଲା। ଦୁଇ ସାଇଡ଼୍ର ହୋଲ୍ କରିକି ଆପଣମାନେ ୱାୟାରକୁ ହୋଲ୍ରେ ଆପଣମାନେ ପୂରାଇ ଦେଲେ ପଛପଟରେ ବାହାରି ପଡ଼ିବ। ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆପଣମାନେ ବଜାରରୁ ଚାଇନା ଲାଇଟ୍ ଆପଣମାନେ କିଣୁଛନ୍ତି, ଏହା ବହୁତ ଦିନ ଲାଷ୍ଟିଂ ହେଉନି, ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି ଆଉ ଭାଙ୍ଗି ଯାଉଛି। ଆମେ ଏହାକୁ ଦେଶୀ ବା ଦେଶୀ ମଡ଼େଲ୍ ବା ହାତ ତିଆରି ଏମର୍ଜେନ୍ସି ତିଆରି କରିଛୁ। ଏହା ଆପଣଙ୍କୁ ବହୁତ ଲାଷ୍ଟିଂ କରିବ ଏବଂ ଅଧିକ ଦିନ ଯିବ। ଏହା ଭାଙ୍ଗିବନି, ନଷ୍ଟ ହେବନି ଏତେ ଶୀଘ୍ର। ଦେଖନ୍ତୁ ଭାଇମାନେ, ଆମେ କରିଦେଲୁ। ପଛପଟକୁ ବି ମଧ୍ୟ ତାର ଦୁଇଟା କାଟିଦେଇଛୁ, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ଆଉ ଏହାର କନେକ୍ସନ୍ କିପରି କରିବେ, ଆମେ ପୁରା ଡିଟେଲ୍ସ ଦେଖାଇଦେବୁ। ଦେଖନ୍ତୁ ଭାଇମାନେ, ପଛପଟ ଯେଉଁ ତଳ ବୋର୍ଡ଼ର PVC board, ପ୍ରଥମେ ଆପଣମାନେ କ'ଣ କରିବେ ନା ଗୋଟେ ଚାର୍ଜର ପିନ୍ ଆପଣମାନେ ଲଗାଇବେ। ଆପଣମାନେ ଚାର୍ଜର ପିନ୍ କେଉଁଠି ଲଗାଇବେ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ବୋର୍ଡ଼ର ସାଇଡ଼୍ର ଗୋଟେ ସାଇଡ଼୍ର ଆପଣମାନେ ଚାର୍ଜର ପିନ୍ ଲଗାଇବା ପାଇଁ ଆପଣଙ୍କୁ ଗୋଟେ ହୋଲ୍ କରିବା ପାଇଁ ପଡ଼ିବ। ଆମେ ହୋଲ୍ କରିଦେଇଛୁ। ଆପଣମାନେ ହୋଲ୍ ସୋଲ୍ଡରିଂ ମେସିନ୍ ହେଉ ବା ଆପଣମାନଙ୍କର ସ୍କ୍ରୁ ଡ୍ରାଇଭର, ବଡ଼ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ହୋଲ୍ କରିଦେବେ। ଏ ସାଇଜ୍ର ହୋଲ୍ କରିବେ, ବେଶୀ ବଡ଼ ହୋଲ୍ କରିବେନି। ବେଶୀ ବଡ଼ ହୋଲ୍ କଲେ ପୁରା ଲୁଜ୍ ହେଇଯିବ। ଦେଖନ୍ତୁ, ଆମେ ପୁରା ଗୋଟେ ସାଇଜ୍ର ହୋଲ୍ କରିଦେଇଛୁ ଆଉ ପୁରା ଠିକ୍ ପୁରା ଟାଇଟ୍ ନେଇକି ରହିଲା। ଆଉ ୟା ପରେ ଆପଣମାନେ ଚାହିଁଲେ ବି ଫେଭିକ୍ୱିକ୍ ଟିକେ ପଛପଟରେ ଆପଣମାନେ ପକାଇ ପାରିବେ। ଆମେ ବି ପକାଇ ଦେଉଛୁ, ଆପଣମାନେ ବି ପକାଇଦେବେ। ଫେଭିକ୍ୱିକ୍ ପକାଇଦେଲେ ଇଏ ପୁରା ଟାଇଟ୍ ହେଇକି ରହିବ ଆଉ ହଲିବନି। ଆଉ ୟା ପରେ ଆପଣମାନେ ଚାର୍ଜ ବସେଇଲେ ଲାଇଟ୍ ଜଳିବ ବା ଚାର୍ଜ ହେଉଛି ବୋଲି ଆପଣମାନେ ଜାଣିବା ପାଇଁ ଗୋଟିଏ 2 mm LED ଆପଣମାନଙ୍କୁ କହିଥିଲି ଫାଷ୍ଟରୁ, ଆପଣମାନେ 2 mm LED ଲଗାଇବେ। 2 mm ଏଲ୍ଇଡ଼ିରେ ଆପଣମାନେ ଜାଣିଥିବେ, ବଡ଼ ବଡ଼ ଲେଗ୍ଟା ହେଉଛି ପ୍ଲସ୍, ଛୋଟ ଲେଗ୍ଟା ହେଉଛି ମାଇନସ୍, ହେଲା। ଏହାପରେ ଆପଣମାନେ କ'ଣ କରିବେ? ବଡ଼ ଲେଗ୍ ସାଇଡ଼୍ରେ ଆପଣମାନେ ଯେଉଁ 22 ଓମ୍ସ ରେଜିଷ୍ଟର ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ, ଆମେ ପୁରା ଡିଟେଲ୍ସ ଦେଖାଉଛି, ଆପଣମାନେ ଏଇଭଳି ହିଁ ଜଏଣ୍ଟ କରିବେ। ଜଏଣ୍ଟ କରିଦେଇକି ଆପଣମାନେ ପେଷ୍ଟ ନେଇକି ଟିକେ ସୋଲ୍ଡରିଂ ମାଧ୍ୟମରେ ଆପଣ ସୋଲ୍ଡର କରିଦେବେ। ପୁରା ସୋଲ୍ଡର କରିଦେଲେ ଏ ପୁରା ଫିକ୍ସ ହେଇକି ରହିବ, ହଲିବନି, ଲାଇଟ୍ ଅପ୍ ଡାଉନ୍ କିଛି ହେବନି। ପୁରା ଚାର୍ଜ ବସେଇଲେ ଆପଣମାନେ ଲାଇଟ୍ ପୁରା ଜାଳିବେ। ଏହାପରେ ରେଜିଷ୍ଟର ପରେ ଆପଣମାନେ ଡାୟୋଡ଼ ବି ଲଗାଇବେ। ଦେଖନ୍ତୁ, ଡାୟୋଡ଼ଟା ଆପଣ କେଉଁଭଳି ଲଗାଉଛନ୍ତି। ଗୋଟେ ସାଇଡ଼୍ ଅଧା ଚିହ୍ନ ରହୁଛି, ଆଉ ଗୋଟେ ସାଇଡ଼୍ ପୁରା ଫୁଲ୍ ଚିହ୍ନ ରହିଛି। ଅଧା ହ୍ୱାଇଟ୍ ଚିହ୍ନ ଯେଉଁ ଜଷ୍ଟ ଟିକେ ହ୍ୱାଇଟ୍ ଅଛି, ସେଇଟା ରେଜିଷ୍ଟର ପଟରେ ହିଁ ରହିବ। ଦେଖନ୍ତୁ, ଆମେ ପେଷ୍ଟ ଲଗାଇଦେଲୁ, ୟାପରେ ସୋଲ୍ଡର କରିଦେବୁ। ଦେଖନ୍ତୁ, ସୋଲ୍ଡର କରିଦେଲୁ, ଏଭଳିଆ ହେଇଗଲା, ହେଲା। ଏହାପରେ ଆପଣମାନେ କ'ଣ କରିବେ? LED ଲଗାଇବେ। LED କେଉଁଠି ଲଗାଇବେ, ତାହା ବି ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, LED just charger pin ପାଖାପାଖିରେ ଆପଣମାନେ ଲଗାଇବେ। ଆପଣଙ୍କୁ କ'ଣ କରିବା, ଗୋଟେ LED ସାଇଜ୍ର ଆପଣମାନେ ଛୋଟ ହୋଲ୍ କରିବେ। ଦେଖନ୍ତୁ, ଆମେ ହୋଲ୍ କରିଦେଇଛୁ, ଆମେ LED ଲଗାଇଦେଲୁ।
ହେଲା, ଏହାପରେ ଆପଣମାନେ କ'ଣ କରିବେ? ଏଲ୍ଇଡ଼ିର ଜଷ୍ଟ ଟିକେ ଫେଭିକ୍ୱିକ୍ ପକାଇଦେବେ। ଫେଭିକ୍ୱିକ୍ ପକାଇଦେଲେ ଇଏ ପୁରା ଫିକ୍ସ ହେଇକି ରହିବ, ଇଏ ବାହାରିବନି। ହେଲା, ଫେଭିକ୍ୱିକ୍ ପକେଇ କିଛି ସମୟ ଟିକେ ଛାଡ଼ିଦେଲେ ଇଏ ପୁରା ଟାଇଟ୍ ହେଇଯିବ। ହେଲା, ଏହାପରେ ଆପଣମାନେ କ'ଣ କରିବେ? On off switch, on off ସୁଇଚ୍ଟା ଆପଣମାନେ ଲଗାଇବେ। ଆପଣମାନେ ଅନ୍ ଅଫ୍ ସୁଇଚ୍ ଲଗାଇବା ପାଇଁ ଆପଣ ସୁଇଚ୍ ମାପରେ ହିଁ ଗୋଟେ କଟିଂ କରିବା ପାଇଁ ପଡ଼ିବ। ସୁଇଚ୍ ମାପରେ ଆପଣମାନେ କଟିଂ କରିଦେଇକି ଆପଣମାନେ ଲଗାଇଦେବେ। ଦେଖନ୍ତୁ ଭାଇମାନେ, ଆମେ କଟିଂ କରିଦେଇକି ସୁଇଚ୍ ଲଗାଇ ଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବେ? ଯେତିକି ଆପଣ ଏଲ୍ଇଡ଼ିରୁ ଦେଖନ୍ତୁ, ଦୁଇଟା ଲିଡ଼୍ ବାହାରିଛି। ହେଲା, ଆଉ ଚାର୍ଜର ପିନ୍ ଦୁଇଟା ଲିଡ଼୍ ବାହାରିଛି। ଆପଣମାନେ ଏହାପରେ କନେକ୍ସନ୍ କରିବେ। ଆଉ ଗୋଟେ ଲକ୍ଷ୍ୟ କରନ୍ତୁ ଭାଇମାନେ, 1 କିଲୋ ରେଜିଷ୍ଟର, 1 କିଲୋ ଓମ୍ସ କା ରେଜିଷ୍ଟର ଆପଣମାନେ ଲଗାଇବେ। ଏଇଟା କେବଳ ଏଲ୍ଇଡ଼ି ଲାଇଟ୍ ଜାଳିବା ପାଇଁ ହିଁ ଲାଗିବ। ଏହାକୁ ଆପଣମାନେ କ'ଣ କରିବେ ନା, ସୁଇଚ୍ ସହ ସୁଇଚ୍ର ଗୋଟେ ସାଇଡ଼୍ ଆପଣମାନେ ଏହାକୁ ପୁରା ଫିକ୍ସ କରିଦେବେ। ଆପଣମାନେ ଜାଣିଛନ୍ତି, LED switch on off କରିବା ପାଇଁ ଗୋଟେ ସାଇଡ଼୍ ହିଁ ୱାୟାର ଲାଗେ। ସେଥିପାଇଁ ଆପଣମାନେ ଗୋଟେ ସାଇଡ଼୍ ପୁରା ଫିକ୍ସ କରିକି ରେଜିଷ୍ଟର ଲଗାଇଦେବେ। ଦେଖନ୍ତୁ, ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛୁ। ଦେଖନ୍ତୁ, ଯେଉଁ ସାଇଡ଼୍ ହିଁ ଆମେ ଲଗେଇଛୁ ରେଜିଷ୍ଟର, ଆପଣମାନେ ସୋଲ୍ଡରିଂ ମାଧ୍ୟମରେ ପୁରା ଲଗାଇଦେଲେ। ଦେଖ, ଏହାପରେ ଭାଇମାନେ ଦେଖନ୍ତୁ, ଆମେ ଚାର୍ଜର ପିନ୍ର ଦୁଇଟା ଲିଡ୍ ଯେଉଁ ବାହାରିଥିଲା, ଆପଣମାନେ ଛେଲିଦେବେ। ସୋଲ୍ଡର ମାଧ୍ୟମରେ ହେଉ ବା ଆପଣ କଟର ମାଧ୍ୟମରେ, ଆପଣମାନେ ଯେଉଁ ଚାର୍ଜର ପିନ୍ର ଦୁଇଟା ଲିଡ୍ ବାହାରିଥିଲା, ଆପଣମାନେ ଛେଲିଦେଲେ। ଆପଣମାନେ ଜାଣିଥିବେ, ରେଡ଼୍ଟା ହେଉଛି ପ୍ଲସ୍, ହ୍ୱାଇଟ୍ଟା ହେଉଛି ମାଇନସ୍। ହେଲା, ଆପଣମାନେ ଚାର୍ଜର ପିନ୍ର ଆପଣ ମାର୍କିଂ କରିନେବେ, କେଉଁଟା ପ୍ଲସ୍ ଆଉ କେଉଁଟା ମାଇନସ୍ ଅଛି। ହେଲା, ଆପଣମାନେ ପ୍ଲସ୍କୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଡାୟୋଡ଼ ଆଉ ଗୋଟେ ଯେଉଁ ରେଜିଷ୍ଟର ଜଏଣ୍ଟ ହେଇକି ଲାଗିଥିଲା, ତାହାରି ମଝିରେ ଆପଣମାନେ ପ୍ଲସ୍କୁ ଲଗାଇଦେଲେ। ହେଲା, ଏହାପରେ ଆପଣମାନେ କ'ଣ କରିବେ? ମାଇନସ୍ ଚାର୍ଜର ପିନ୍ର ଯେଉଁ ମାଇନସ୍ ପଏଣ୍ଟଟାକୁ ଆପଣମାନେ କ'ଣ କରିବେ? ଏଲ୍ଇଡ଼ିର ଯେଉଁ ମାଇନସ୍ ପଏଣ୍ଟ ଅଛି, ସେଇଠି ହିଁ ଲଗାଇଦେବେ। ଦେଖନ୍ତୁ, ଆମେ ଏଲ୍ଇଡ଼ିର ମାଇନସ୍ ପଏଣ୍ଟରେ ଲଗେଇକି ଆପଣଙ୍କୁ ଦେଖାଉଛୁ। ଆପଣ ଯଦି ଭିଡ଼ିଓ ବନ୍ଦ କରିକି ଦେଖିବେ, କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ଆମେ ଏଲ୍ଇଡ଼ିର ମାଇନସ୍ ପଏଣ୍ଟରେ ହିଁ ରହିଲା, ମାଇନସ୍ ସାଇଡ଼୍ ଗୋଟିଏ ସାଇଡ଼୍ ହେଇକି ରହିବ। ଆଉ ଯେଉଁ ପ୍ଲସ୍ କନେକ୍ସନ୍, ଇଏ ଟିକେ ଅଲଗା ଡିଫରେନ୍ସ ଅଛି। ହେଲା, ମାଇନସ୍ଟା କେବଳ ସବୁଥିର ମାଇନସ୍ ଗୋଟିଏ ପଏଣ୍ଟ ହେଇକି ରହିବ। ହେଲା, ଏହାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ଡାୟୋଡ଼ର ଆପଣମାନେ କ'ଣ କରିବେ? ଡାୟୋଡ଼ର ଯେଉଁ ଗୋଟେ ଅଲଗା ପଏଣ୍ଟ ଯେଉଁ ରହିଲା, ଆପଣମାନେ ଡାଇରେକ୍ଟ ସୁଇଚ୍ ସହ ପୁରା ଫିକ୍ସ କରିଦେବେ। ଦେଖନ୍ତୁ ଭାଇମାନେ, ଆମେ ସୁଇଚ୍ ସହ ପୁରା ଫିକ୍ସ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମେ ପୁରା ସୁଇଚ୍ ସହ ଗୋଟେ ଡାୟୋଡ଼ର ଯେଉଁ ଅଲଗା ଯେଉଁ ପଏଣ୍ଟଟା ଥିଲା, ଡାୟୋଡ଼ର ଯେଉଁ ଅଲଗା ଲିକ୍ ଥିଲା, ଆମେ ପୁରା ଲଗେଇଦେଲୁ ସୁଇଚ୍ ସହିତ। ହେଲା, ଆପଣମାନେ ପୁରା ଦେଖିଦିଅନ୍ତୁ, ମାର୍କିଂ ବି ମଧ୍ୟ କରିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଦେଖନ୍ତୁ, ପୁରା ଆମେ ଫିକ୍ସ କରିଦେଇଛୁ। ହେଲା, ଏହାପରେ ଆପଣମାନଙ୍କର ରହିଲା ବାକି ଏଲ୍ଇଡ଼ି କନେକ୍ସନ୍ ଆଉ ବ୍ୟାଟେରୀ କନେକ୍ସନ୍। ଆପଣମାନେ ଏହାପରେ ଆପଣଙ୍କୁ ବ୍ୟାଟେରୀ କନେକ୍ସନ୍, ବ୍ୟାଟେରୀର ପ୍ଲସ୍ କେଉଁଠି ଲାଗିବ ଆଉ ମାଇନସ୍ କେଉଁଠି ପଏଣ୍ଟ ରହିବ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହେଲା, ଆଉ ଏଲ୍ଇଡ଼ିର କେଉଁଠି ପ୍ଲସ୍ ଲାଗିବ ଆଉ କେଉଁଠି ମାଇନସ୍ ଲାଗିବ, ଆପଣଙ୍କୁ ଦେଖାଉଛି। ମାଇନସ୍ କେବଳ ଗୋଟିଏ ସାଇଡ଼୍ରେ ହିଁ ରହିବ। ମାଇନସ୍ ଗୋଟିଏ, ଯେତିକି ମାଇନସ୍ ଅଛି ଟୋଟାଲି ସବୁ ମାଇନସ୍ ଗୋଟିଏ ସାଇଡ଼୍ କରିଦେବ। ଆଉ ପ୍ଲସ୍ର ଡାଇଗ୍ରାମ୍ ଟିକେ ଅଲଗା ଅଲଗା କନେକ୍ସନ୍ ଅଛି। ବ୍ୟାଟେରୀ କନେକ୍ସନ୍ ଅଲଗା ଜାଗା ଲାଗିବ, ଏଲ୍ଇଡ଼ି କନେକ୍ସନ୍ ଟିକେ ଅଲଗା ଜାଗା ଲାଗିବ। ହେଲା, ଆମେ ପ୍ରଥମେ କ'ଣ କରିବା? ଏଲ୍ଇଡ଼ିଟା ଲଗାଇବା। ଏଲ୍ଇଡ଼ିର ଦେଖନ୍ତୁ, ଏଲ୍ଇଡ଼ିର ଗୋଟେ ଲିଡ଼୍ ମାଇନସ୍ ସାଇଡ଼୍ର ଆମେ ପୁରା ମାଇନସ୍ ଲଗାଇ ଦେଇଛୁ। ହେଲା, ଏହାପରେ ପ୍ଲସ୍ ସାଇଡ଼୍ର ଦେଖନ୍ତୁ, ଏଲ୍ଇଡ଼ିର ଆମେ ଯେଉଁ ରେଜିଷ୍ଟର ଲାଗିଥିଲା, ରେଜିଷ୍ଟର ସାଇଡ଼୍ର ଆମେ ଲଗାଇ ଦେଇଛୁ। ହେଲା, ଏହାପରେ ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀର ଆମେ ମାଇନସ୍ ବି ଗୋଟିଏ ମାଇନସ୍ ଦେଖନ୍ତୁ, ମାଇନସ୍ର ଗୋଟିଏ ସାଇଡ଼୍ ହିଁ, ଗୋଟିଏ ସାଇଡ଼୍ର ମାଇନସ୍ ସବୁ ତାର ଗୁଡ଼ିକ ରହିଛି। ଦେଖନ୍ତୁ, ମାଇନସ୍ ଏଲ୍ଇଡ଼ି ତାର ସହିତ ସବୁ ଟୋଟାଲି ତିନିଟା ଯାକ ମାଇନସ୍ ହିଁ ରହିଛି। Charging point minus, LED minus, battery minus, ଆଉ ଯେଉଁ ଛୋଟ 2 mm LED minus, ସେ ସବୁ ଗୋଟିଏ ସାଇଡ଼୍। ଆଉ ପ୍ଲସ୍ କନେକ୍ସନ୍ଟା ଟିକେ ଦେଖନ୍ତୁ, ଏ ଟିକେ ଉଲ୍ଟା ହେଇଛି। ପ୍ଲସ୍ ଦେଖନ୍ତୁ, ଡାୟୋଡ଼ର ଯେଉଁ କଟାପଟ ସୁଇଚ୍ର ସହିତ ଲାଗିଛି। ହେଲା, କଟାପଟ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଟିକେ ଆସୁଛି, ସେଇଟା ସୁଇଚ୍ ସହ ଲାଗିଛି। ଆଉ ବ୍ୟାଟେରୀର ତାର ଆପଣମାନେ ସୁଇଚ୍ ସହ ଲାଗିଛି। ଆଉ ଏ ଯେଉଁ ଲମ୍ବା ଲିଡ଼୍ ବା ବ୍ଲାକ୍ ସାଇଡ଼୍ ରେଜିଷ୍ଟର ସହ ଲାଗିଛି। ଆଉ ସେ ରେଜିଷ୍ଟରର ଯେଉଁ ଏଲ୍ଇଡ଼ି ରେଜିଷ୍ଟର ସହ ଲାଗିଛି। ଆଉ ଏଲ୍ଇଡ଼ି ରେଜିଷ୍ଟର ଆଉ ଡାୟୋଡ଼ ମଝିର ଆପଣମାନେ ଚାର୍ଜରର ଯେଉଁ ରେଡ଼୍ ୱାୟାର ଲାଗିଛି। ହେଲା, ଆପଣମାନେ ଏଇଟା ହିଁ ମେଜର ପଏଣ୍ଟ। ଆପଣମାନେ ଏଇଟାକୁ ଫଟୋ ଉଠେଇକି ରଖିପାରିବେ। ଦେଖନ୍ତୁ, ଆମେ ଏହା ପୁରା କନେକ୍ସନ୍ କରିଦେଇଛୁ। ତାପରେ ଆପଣମାନେ କ'ଣ କରିବେ ନା, ବ୍ୟାଟେରୀକୁ ଅଟକାଇବା ପାଇଁ ଆପଣମାନେ ଫେଭିକ୍ୱିକ୍ ଟିକେ ବ୍ୟାଟେରୀ ତଳେ ଲଗେଇକି ଆପଣମାନେ ଫିକ୍ସ କରିକି ଅଟକେଇ ଦେବେ ଏବଂ ଏହାକୁ ଆପଣମାନେ ଭଲସେ ସ୍କ୍ରୁ ଟାଇଟ୍ କରିକି ରଖିଦେବେ। ଦେଖନ୍ତୁ ଭାଇମାନେ, ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ହେଲା, ଆପଣ ବି ମଧ୍ୟ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ମାଇନସ୍ ସାଇଡ଼୍ର ସବୁଗୁଡ଼ିକ ମାଇନସ୍ ରହିଛି। Charger pin minus, LED minus, battery minus, ଆଉ LED ଯେଉଁ 2 mm LED minus, ଆଉ 2 mm ଏଲ୍ଇଡ଼ିରୁ ରେଜିଷ୍ଟର ଆସୁଛି, ରେଜିଷ୍ଟରର ଡାୟୋଡ଼ ଲାଗିଛି। ଏହାପରେ ଆମେ ପୁରା ବକ୍ସକୁ ଦେଖନ୍ତୁ, ସ୍କ୍ରୁ ମାଧ୍ୟମରେ, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଟାଇଟ୍ କରି ପୁରା ଫିକ୍ସ କରିଦେଇଛୁ, ପୁରା ଫିନିସିଂ କରିଦେଇଛୁ। ହେଲା, ଏହାପରେ ଆପଣମାନଙ୍କୁ ଜଳେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ବହୁତ ଲାଇଟ୍ ଦେଉଛି। ମୋବାଇଲ କ୍ୟାମେରାରେ ଆପଣଙ୍କୁ ଦେଖାଯାଉଛି କମ୍ ଦେଲା ଭଳି, କିନ୍ତୁ ଇଏ ବହୁତ ଲାଇଟ୍ ଦେଉଛି। ତିନି ତିନି ତାହେଲେ ତିନିଟା LED, 3 watt ଲେଖା 9 ୱାଟ୍, 9 ୱାଟ୍ର ଲାଇଟ୍ ଦେଉଛି। ହେଲା, DC 9 ୱାଟ୍ର ଲାଇଟ୍, LED bulb ସହିତ ସମ୍ପର୍କ ନୁହେଁ। DC 9 ୱାଟ୍ର ଲାଇଟ୍ ଆପଣଙ୍କୁ ଅନ୍ଧାର ବି ମଧ୍ୟ ଜଳେଇକି ଦେଖାଇ ଦେଉଛି ଆଉ ଚାର୍ଜ ବି ମଧ୍ୟ ବସେଇକି ଦେଖାଇ ଦେଉଛି। ଦେଖନ୍ତୁ, ଅନ୍ଧାର ମୁଁ ଜାଳିଲି, ଦେଖନ୍ତୁ, ପୁରା ଲାଇଟ୍, ପୁରା ହେଭି ଲାଇଟ୍ ଦେଉଛି। ଇଏ ଦେଖାଯାଉଛି ଟିକେ ମୋବାଇଲ କ୍ୟାମେରାରେ, କିନ୍ତୁ ଦେଖନ୍ତୁ, ପୁରା ହେଭି ଲାଇଟ୍ ଦେଉଛି, ଅନ୍ଧାର ପୁରା କରିଦେଇଛି। ଦେଖନ୍ତୁ, ପୁରା ଲାଇଟିଂ ପୁରା ଦେଖାଯାଉଛି। ଆଉ ଆପଣମାନେ ଆରାମସେ ଅନ୍ଧାରରେ, ଚାଇନା ଲାଇଟ୍ ଠାରୁ ଇଏ ବହୁତ ଉନ୍ନତି ଆଉ ବହୁତ କାମ ବି ବହୁତ ଲାଷ୍ଟିଂ କରିବ। ଚାଇନା ଲାଇଟ୍ କିଛି ଦିନ ପରେ ନଷ୍ଟ ହେଉଛି। ଦେଖନ୍ତୁ, ଚାର୍ଜ ବି ଲାଇଟ୍ ଜଳିଲା। ଯେଉଁ ମିନି 2 mm ଲାଇଟ୍ ଯେଉଁ ଲାଗିଥିଲା, ସେଇଟା ଚାର୍ଜିଂ ପାଇଁ ଲାଇଟ୍ ଲାଗିଥିଲା, ଚାର୍ଜ ସିଗ୍ନାଲ ଦେବା ପାଇଁ, ଚାର୍ଜ ନେଉଛି କି ନାହିଁ। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେଲୁ। ଯଦି ଭାଇମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ କିଛି ଶିଖିବାକୁ ପାଇଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭାଇମାନେ, ଆପଣମାନେ ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ, ଓଡ଼ିଆର ଅଲ୍ ଇଲେକ୍ଟ୍ରିକାଲ ବିଷୟ ଭିଡ଼ିଓ ଦିଆଯାଇଛି, ଆପଣମାନେ ଯାଇକି ବି ଦେଖିପାରିବେ। ଦେଖନ୍ତୁ, ଲାଇଟ୍ ମାଧ୍ୟମରେ ଦେଖନ୍ତୁ, ଆମେ ଦୂରକୁ ଟିକେ ଦେଖାଉଛି। ଦେଖନ୍ତୁ, ପୁରା ଅକ୍ଷର ଗୁଡ଼ିକ ପୁରା ଭଲସେ କ୍ଲିଅର୍ ପୁରା ଦେଖାଯାଉଛି। ହେଲା, ପାଖରେ ରଖିଦେଲା ବେଳକୁ ଜଣାପଡ଼ୁଛି ମୋବାଇଲ କ୍ୟାମେରାରେ ଦେଖାଯାଉନି ବୋଲି, କିନ୍ତୁ ଖାଲି ଆଖିରେ ପୁରା ଭଲସେ ଦେଖାଯାଉଛି। ହେଲା, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରହିବେ। ଆଉ ଆପଣମାନେ ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଆପଣମାନେ ଦେଖି ଆପଣମାନେ ରିପେୟାର କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।